ସରକାରୀ କାର୍ଯ୍ୟାଳୟନେ ନକଲି ଜେଇ, କାହାର୍ ନିର୍ଦ୍ଦେଶରେ ସରକାରୀ କାମ୍ କରୁଛନ୍ ବାବୁ ଜଣକ। ସରକାରୀ ଅଫିସନେ ନକଲି ଅଫିସର ସାଜି କାମ୍ କରୁଛନ୍। ସବୁ କାମ୍ ସରକାରୀ, ଯେନ୍ତା କି କମ୍ପ୍ୟୁଟର, ଫାଇଲ, ବିଲ୍ ମ୍ୟାନେଜମେଣ୍ଟ ବାଗିର୍ ସବୁ ସରକାରୀ କାମ୍ ଶେଷ କରୁଛନ୍ ଜଣେ ପ୍ରାଇଭେଟ ବ୍ୟକ୍ତି। ଏନ୍ତା ଘଟଣା ଦେଖବାର୍କେ ମିଲିଛେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ। ଇ ବ୍ଲକରେ କାମ କରୁଥିବା ଜୁନିୟର ଜେଇ ପ୍ରଦ୍ୟୁମ୍ନ ସାହୁ, ସେ ତାଙ୍କର ସରକାରୀ କ୍ଷମତାର ଅପବ୍ୟବହାର କରି ଜଣେ ସାଧାରଣ ବ୍ୟକ୍ତିଙ୍କୁ ତାଙ୍କର ଜେଇ ସେକ୍ସନରେ ବସେଇକରି ସବୁ କାମ ଶେଷ କରାଉଛନ୍। ସୂଚନା ଅନୁସାରେ ସେହି ବ୍ୟକ୍ତି ସରପଞ୍ଚ ଆର୍ ଠିକାଦାରମାନଙ୍କ ଠାନୁ ପେଶି ଆଦାୟ କରୁଛନ୍। ଏନ୍ତା ଦୁର୍ନୀତିଖୋର ଜେଇମାନଙ୍କର ଲାଗି ଲାଞ୍ଚ କାରବାର ବଢ଼ି ଚାଲିଛେ। ବଙ୍ଗୋମୁଣ୍ଡା ଏଇଇଙ୍କର ଅଧୀନରେ ଥିବା ଜେଇ ସେକ୍ସନ ଅଫିସନେ ଏନ୍ତା ବେଆଇନ କାମ ଖୁଲମଖୁଲା ଚାଲିଥିଲା ବେଲକେ ସରକାରୀ ବାବୁମାନେ ଜାନିକରି କିଛି ବିରୋଧ ନାଇଁ କରବାର୍, କାରଣ ସଭେ ଜାନି ଶୁନିକରି ଏନ୍ତା ବେଆଇନ କାମ କରୁଛନ୍, ସଭେ ମିଶିଛନ୍। ଏନ୍ତା ଦୁର୍ନୀତିଖୋର ଅଫିସରଙ୍କର ବିରୋଧରେ ବଙ୍ଗୋମୁଣ୍ଡା ବିଡିଓ ଆର୍ ବଲାଙ୍ଗୀର ଜିଲ୍ଲାପାଳ ଏତାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବା ଲାଗି ସାଧାରଣ ମହଲରେ ଦାବି ହେଉଛି।
ବଙ୍ଗୋମୁଣ୍ଡା ବ୍ଲକରେ କାର୍ଯ୍ୟରତ ଜେଇ ପ୍ରଦ୍ୟୁମ୍ନ ସାହୁ ଗୋଟେ ପ୍ରାଇଭେଟ ଲୋକଙ୍କୁ ଅଫିସରେ, ସରକାରୀ ଅଫିସରେ ବସିଛନ୍। ସେ ପ୍ରାଇଭେଟ ଲୋକ ଜଣେ ଠିକାଦାର, ତା ନାଁ ଲୀଳାମୟ ବେହେରା। ସେ ବହୁତ ଦିନ ତାକୁ ନିଜେ ଆପଏଣ୍ଟମେଣ୍ଟ ଦେଇଛନ୍। ସରକାର ତାଙ୍କୁ ଆପଏଣ୍ଟମେଣ୍ଟ ନେଇ ଦେବାର କି ବ୍ଲକ ତରଫରୁ ଆପଏଣ୍ଟମେଣ୍ଟ ନେଇ ହେବା। ଆଉ ସେ ଲୋକଟା ସରକାରୀ କମ୍ପ୍ୟୁଟର ବ୍ୟବହାର କରୁଛେ, ସରକାରୀ ଫାଇଲ୍ ଦେଖୁଛେ, ସରକାରୀ ବିଲ୍ ପତ୍ର ସବୁ କରୁଛନ୍। ବୋଲେ ପ୍ରାଇଭେଟ ଲୋକଟା ସରକାରୀ କାମ କରୁଛନ୍, ତ ନିଶ୍ଚିତ ରୂପେ କେନି କେନେ ଗୋଟେ ଅସାଧୁତା ଅଛେ ଇନେ। ଆଉ ଯେହେତୁ ପ୍ରାଇଭେଟ ଲୋକ କାମ କରୁଛନ୍ ବୋଲେ କାଏଁ ଲାଗି କାମ କରିବେ? କିଛି ତାଙ୍କର ସ୍ୱାର୍ଥ ଅଛେ। ସେ ସ୍ୱାର୍ଥ ହେଲା ସେ ଟଙ୍କା ଆଦାୟ କରବାଟା। ଆଉ ଠିକାଦାର ମାନଙ୍କରନୁ ସେ ମୋଟା ଅଙ୍କର ଦାବି କରୁଛନ୍, ଯିଏ ତାଙ୍କୁ ମୋଟା ଅଙ୍କ ଦେଲା ତାର କାମ କରୁଛନ୍ ସେ। ସେଥିର୍ଲାଗି ସେ ତାଙ୍କୁ ଆପଏଣ୍ଟମେଣ୍ଟ ରଖିଛନ୍। ଆଉ ଯେହେତୁ ଡାଇରେକ୍ଟ ମାଗି ନି ପାରବାର୍ ପିସି, ତ ସେଥିର୍ଲାଗି ସେ ଗୋଟେ ଲୋକ ଏଇଟା ରଖିଛନ୍, ଯେନ୍ଥିର୍ଲାଗି ସେ ପିସି ଆଦାୟ କରି କରି ଜେଇକେ ଦଉଛେ। ତ ଇଏ ଯିଏ ବେହେରା ଯିଏ ଅଛନ୍, ଇଏ ପ୍ରାଇଭେଟ ଲୋକ ସରକାରୀ ଅଫିସରେ ନାଇଁ ବସବାର କଥା। ନିୟମ ମୁତାବକ ମାନେ ସରକାରୀ ବ୍ୟବହାର ଜିନିଷ ଯେନ୍ଟାକି କମ୍ପ୍ୟୁଟର ହଉ, ଫାଇଲ୍ ହଉ, ଏମାନେ ନାଇଁ ଦେଖବାର କଥା। ସରକାରୀ ଜିନିଷର ସିକ୍ରେସି ମଧ୍ୟ ବାହାରକେ ଲିକେଜ୍ ହଉଛେ। ତ ଏଇଟା ବେନିୟମ ଅଛେ। ଆର୍ ତାର ଉପରେ ତୁରନ୍ତ ଜିଲ୍ଲାପାଳକେ ଆମେ ଅନୁରୋଧ କରୁଛୁଁ ଯେ ଇ ସବୁ ଜିନିଷକେ ବନ୍ଦ କରୁନ୍। ଇଥିର୍ ଲାଗି ଏକା କରପସନ୍ ହଉଛେ। ଆଉ ଇ କରପସନ୍କେ ବନ୍ଦ କରାଗଲେ ବ୍ଲକର ଗୋଟେ ନାଁ ଗୋଟେ ଠିକ୍ ଆସବା ହେ।
ଆଜ୍ଞା, ବିଡ଼ିଓ ବି ଅଛନ୍। ବିଡ଼ିଓଙ୍କର ଯେହେତୁ ସବୁବେଳେ ରହୁଛନ୍ ଆଉ ବିଡ଼ିଓ ଥାଇକରି ବି ଜଣେ ପ୍ରାଇଭେଟ୍ ଲୋକ ଆସିକରି ସେ ଜାଗାରେ ବସୁଛି, କାଣା ଇନୁ ଅନେକ ସରକାରୀ ଅଧିକାରୀ ଅଛନ୍। ଆମେ ତ ଲୋକ ପ୍ରତିନିଧି ଦେଖିଥିଲୁ, କିନ୍ତୁ ଇନୁ ସରକାରୀ ପ୍ରତିନିଧି ଦେଖବାରଟା ପହଲା କରି। ଏଇଟା ସମାଜକେ କେନ୍ ପ୍ରକାରର ଚିନ୍ତାଧାରା ନେଉଛି?
ଦେଖୁନ୍, ବେନିୟମ ହିସାବ ଏଇଟା ତ ବେନିୟମ ଅଛେ ହେ। ସରକାରୀ ଲୋକ ଆଉ ଜଣେ ଲୋକକେ ଆପଏଣ୍ଟମେଣ୍ଟ ନାଇଁ ଦେଇପାରେ। ସେ ତାର ପ୍ରାଇଭେଟ ତାର ଘରେ ରଖିପାରେ ସେ, କିନ୍ତୁ ଅଫିସରେ, ସରକାରୀ ଅଫିସରେ ବେସରକାରୀ ଲୋକ ରହବାଟା ବେନିୟମ ଅଛେ। ଆର୍ ବିଡ଼ିଓ ମହାଶୟ ଏଇଥି ଉପରେ ଧ୍ୟାନ ଦେବାର କଥା, ତଦନ୍ତ କରବାର କଥା, ଆର୍ କାଏଁଥିର୍ ଲାଗି ସେ ରଖୁଛେ ତାର ବିଷୟରେ ଜାନବାର କଥା, ଆର୍ ତୁରନ୍ତ ତାର ନାଁରେ ଏଫଆଇଆର୍ ଦେବାର କଥା ଯେ ବେନିୟମ କାଏଁଥିର୍ ଲାଗି ସେ ରଖୁଛେ ବୋଲିକରି।
ମତେ କାଁ ହେଲା ଯେ?
ଆପଣଙ୍କ ନାଁ କାଣା?
କହୁନ୍, କାଁ ହେଲା ଯେ କହୁନ୍।
ନାଇଁ, ଗୋଟେ ସରକାରୀ କାର୍ଯ୍ୟାଳୟରେ ଆପଣ ବସିକରି ସବୁ କାମ କରୁଛନ୍ତି, ତ ଏଥିର୍ଲାଗି ଆପଣ କେନ୍ ପଦରେ ଅଛନ୍, କାଣା ଆପଣଙ୍କ ନାଁ, ପରିଚୟ କାଣା?
ମୁଁ ଖାଲି ସାହୁ ଆଜ୍ଞା ଡାକଲାକେ ସାହାଯ୍ୟ ଟିକେ କରୁଛି, ମୁଁ କିଛି।
ଆପଣ କାହା ଅନୁମତିରେ ଆପଣ ଏଇ ଚେୟାରରେ ବସିଛନ୍?
ହଁ।
ସରକାରୀ ଅଫିସରେ ସରକାରୀ ଚେୟାରରେ ବସିକରି ଆପଣ ସରକାରୀ କମ୍ପ୍ୟୁଟର ସାଙ୍ଗେ ବସିକରି କାମ କରୁଥିଲେ, ତ କାହାର ଅନୁମତି ନେଇକରି ବସିଥିଲେ?
ଆପଣଙ୍କୁ କିଏ ନିଯୁକ୍ତି ଦେଇছে ଏଇ ଜାଗାରେ?
ନିଯୁକ୍ତି ନେଇ ଦେବା, ସାହୁ ଆଜ୍ଞା କହୁଛନ୍। ହଁ।
ମୁଁ ମୋ ସହିତ ସେ ବୁଲୁଛି, ମୁଁ ମୋ ସହିତ ସେ କାମ।
ସାର୍, ଆପଣ ତାଙ୍କୁ କେଉଁ ନିଯୁକ୍ତି ଦେଇଛନ୍ତି? ତାଙ୍କୁ ଚେୟାରରେ ବସାଇବା କାରଣ କ'ଣ? ସରକାରୀ ଅଫିସରେ ସେ ଗୋଟେ ପ୍ରାଇଭେଟ ଲୋକ ଆସିକି ବସିବାର କାରଣ?
ସେମିତି ନୁହଁ। ସିଏ ମୋ ସହିତ ବୁଲୁଛି ଆଉ ମୋ ସହିତ କାମ ଦେଖୁଛି।
ଆଚ୍ଛା, ଯାହା ଯାହା ପାଇଲେ ତାହାକୁ ଆସିକି ଅଫିସରେ ବସେଇଦେବେ?
ମାନେ ସେ ଆପଣଙ୍କ personal assistant?
Personal assistant.
ଆଚ୍ଛା, ପର୍ସନାଲ ଆସିଷ୍ଟାଣ୍ଟ ଆସିକି ସରକାରୀ ଦପ୍ତରରେ ସେ କାମ କରୁଛି?
ଶୁଣ, ସେମିତି ନୁହଁ। ସେ ତ ଆମ ସରକାରୀ ଚେୟାରରେ ବସୁନି, ଜଷ୍ଟ କମ୍ପ୍ୟୁଟର ମୁଁ ତାକୁ ବସିଛି, ଡାଟା ଏଣ୍ଟ୍ରି।
କମ୍ପ୍ୟୁଟରଟା ସରକାରୀ ନୁହଁ?
ସରକାରୀ ଡାଟା ଏଣ୍ଟ୍ରି କରିବା ଅସୁବିଧା କି? ମୁଁ ଯାହା କହୁଛି ତ ସେ।
ସାର୍, ଏଇଠି ଯେଉଁ ଅଫିସ ବସିଛନ୍ତି ଆପଣ, ଏଇଟା କ'ଣ ସରକାରୀ ଅଫିସ ନୁହେଁ?
ହଁ, ସରକାରୀ ଅଫିସ।
ଆଚ୍ଛା, ସରକାରୀ ଅଫିସରେ ସେ ସରକାରୀ ଚୌକିରେ ବସିକରି ସରକାରୀ ସିଷ୍ଟମ ସହିତ ସେ ବସିଛନ୍ତି।
ସେଇଟା ପିଓରଲି।
ସରକାରୀ କମ୍ପ୍ୟୁଟର ସହିତ ସେ କାମ କରୁଛନ୍ତି।
ହଁ, ମୁଁ ତାକୁ କହିଛି, ସେ କରୁଛି। ସେ ତା ମନ ଇଚ୍ଛା କରୁନି। ମୁଁ ତାକୁ ଯାହା ଦେଉଛି, ସେ ଏଣ୍ଟ୍ରି କରୁଛି।
ତ ଆପଣ ସାମ୍ନାରେ କହୁଛନ୍ତି ମୁଁ କ'ଣ କରୁଛି ବୋଲି।
ସାର୍, ଆପଣଙ୍କର ପଦ ଯେଉଁ ଦାୟିତ୍ୱ ଅଛି, ଦାୟିତ୍ୱକୁ ଆପଣ ଦୁରୁପଯୋଗ କରୁଛନ୍ତି।
ନାଇଁ, ଦୁରୁପଯୋଗ କରିବା ପ୍ରଶ୍ନ ଉଠୁନାହିଁ। ଦୁରୁପଯୋଗ କାହିଁ କରିବି କୁହନ୍ତୁ?
ଦୁରୁପଯୋଗ ସାର୍ କେମିତି ନ ହେଲା? ଜଣେ ପ୍ରାଇଭେଟ ଲୋକ ଆସିକରି ସରକାରୀ କମ୍ପ୍ୟୁଟରରେ କାମ କରୁଛି, ସରକାରୀ ଅଫିସ ଦପ୍ତରରେ ବସିକି କାମ କରୁଛି।
ଡାଟା ତ ସବୁ ମୋର, ଯାହା ତ କହୁଛି, ମୁଁ ତାକୁ ଯାହା ଦେଉଛି, ସେ କଣ ସେଠି ଏଣ୍ଟ୍ରି କରୁଛି। ତା ମନ ଇଚ୍ଛା କିଛି ଏଣ୍ଟ୍ରି କରିପାରିବନି।
ସେମାନଙ୍କୁ ଆପଣ ନିଯୁକ୍ତି ଦେଇଛନ୍ତି କି?
ନିଯୁକ୍ତି କିଛି ନାହିଁ।
ବିନା ନିଯୁକ୍ତିରେ ଆପଣ ଯାହାକୁ ଆସିକି ବସେଇଦେବେ ସରକାରୀ ଅଫିସରେ?
ଯାହାର ଉପରେ ଭରସା ଦିଅ। ଭରସା।
ଆଚ୍ଛା, ଆପଣଙ୍କୁ ଭରସା ଦେଇକି ଆପଣ ସମ୍ପର୍କ ନେଇକି ଆସିକି ବସେଇଦେବେ ଅଫିସରେ?
ଦେଖନ୍ତୁ, ଆପଣ କ'ଣ ଅସୁବିଧା ହେଇଛି କୁହନ୍ତୁ। ସେ କାମ ତ କରୁଛି।
ଆମକୁ ଅଭିଯୋଗ ହେଇଛି କି ସରକାରୀ ଅଫିସରେ ପ୍ରାଇଭେଟ ଲୋକ ଆସିକି ବସିଛନ୍ତି।
ହଁ, ଆଜି କମ୍ପ୍ଲେନ୍ ଆଗରୁ ହେଇଛି।
ଆଗରୁ ହେଇଛି। ଆଜି ଆମ ପାଖକୁ କମ୍ପ୍ଲେନ୍ ଯାଇଥିଲା, ତ ଆମେ ଆଜି ପାଖକୁ ଆସିଥିଲୁ, ତ ଆପଣଙ୍କୁ ବୁଝୁଛୁ।
ସେ ମୋ ପାଖରେ ରହିକି କାମ କରେ, ହେଲା।
ସେ ଏଠି ବସିକି କାମ କରୁଛନ୍ତି, ଆପଣଙ୍କର ପର୍ସନାଲ ଆସିଷ୍ଟାଣ୍ଟ ସରକାରୀ ଦପ୍ତରରେ କାମ କରୁଛନ୍ତି। ଆଉ ସେ ଏଠି ବସିକି ଯେଉଁ କାମ କରୁଛନ୍ତି, ସେ ଲାଞ୍ଚ ବି ମାଗୁଛନ୍ତି ବୋଲି ଅଭିଯୋଗ ଆସିଛି।
ସେଇଟା ହେଉଛି ସରକାରୀ।
ସେ କେବେ ଲାଞ୍ଚ ମାଗିନି। ତାକୁ କାହିଁ ଲାଞ୍ଚ ଦେବ ମୋତେ କୁହନ୍ତୁ?
ନାଇଁ, ସେ ମାଗୁଛନ୍ତି ବୋଲି ଅଭିଯୋଗ ଆସିଛି ସାର୍।
ନାଇଁ, ମୋ ପାଖକୁ ସେମିତି ଅଭିଯୋଗ ନାହିଁ। କାହିଁକିନା ମୁଁ ତ ଶେଷ ମୋ କାମ ସେ କରିବ, ମୋଠୁ ମୁଁ ଯାହା ଦେବା କଥା ଦେଇକି ମୋ ନଦିଏ, ସେ ଅଲଗା କଥା। କିନ୍ତୁ ତାକୁ ଲାଞ୍ଚ ମାଗିବାକୁ କୋଉ ଫାଇଲ୍ ସେ
ଆପଣ କେଉଁ ପୋଷ୍ଟରେ ଅଛନ୍ତି ସାର୍?
Junior engineer.
Junior engineer. ଆପଣଙ୍କ ନାଁ?
ପ୍ରଦ୍ୟୁମ୍ନ କୁମାର ସାହୁ।